ଅତ୍ୟଧିକ ଯଦି ଏମିତି କୋଲ୍ଡ ଡ୍ରିଙ୍କସ୍ ପିଇବାର ଅଭ୍ୟାସ ରହିଲା, ଧୀରେ ଧୀରେ ଓଭରୱେଟ୍ ହେଇଯିବେ କିମ୍ବା ଡାଇବେଟିସ୍ ହେଇଯିବ। ଯଦି ବାହାରେ ଆପଣଙ୍କର ଶୋଷ ଲାଗୁଛି, କ'ଣ ପିଇବେ? ପଇଡ଼ ପାଣି ପିଇବେ, ନହେଲେ ବଟର ମିଲ୍କ ପିଇବେ, ଲେମ୍ବୁ ପାଣି ପିଇବେ, ଏଇଭଳିଆ ଆଖୁ ରସ ପିଇପାରିବେ।
ସଫ୍ଟ ଡ୍ରିଙ୍କସଟା ଆମେ ସମସ୍ତେ ଜାଣିଛେ ଯେ ଦେହ ପାଇଁ ଖରାପ, ତ ତାର କେମିତି ଇମ୍ପାକ୍ଟ ରହିଥାଏ ବଡି ଉପରେ?
ଦେଖନ୍ତୁ, ଆଜିକାଲି ସଫ୍ଟ ଡ୍ରିଙ୍କସ୍ ତ ୟଙ୍ଗଷ୍ଟର୍ସ କୁହନ୍ତୁ, ବଡ଼ମାନଙ୍କୁ କୁହନ୍ତୁ, ଯିଏ ବି ସଫ୍ଟ ଡ୍ରିଙ୍କସ୍ ସମସ୍ତେ ଖାଇବା ସାଙ୍ଗରେ ସବୁଥିରେ ବହୁତ ଚାହିଦା। କିନ୍ତୁ ଏଇ ସଫ୍ଟ ଡ୍ରିଙ୍କସରେ ରହୁଛି କ'ଣ? ଯଦି କେତେବେଳେ ଇନଗ୍ରିଡ଼ିଏଣ୍ଟ ଆପଣ ଚେକ୍ କରିବେ, ଏଥିରେ ମାନେ 80% ସୁଗାର ରହୁଛି। ତ ଏଇ ଯେଉଁ ସୁଗାରଟା ଇନଡାଇରେକ୍ଟଲି ଆପଣଙ୍କ ବଡିକୁ ଯାଉଛି। ଏଇ ସୁଗାରଟା ଅତ୍ୟଧିକ ଯଦି ଏମିତି କୋଲ୍ଡ ଡ୍ରିଙ୍କସ୍ ପିଇବାର ଅଭ୍ୟାସ ରହିଲା, ଧୀରେ ଧୀରେ ଓଭରୱେଟ୍ ହେଇଯିବେ କିମ୍ବା ଡାଇବେଟିସ୍ ହେଇଯିବ। ତ ଏଇ ଯେଉଁ ସଫ୍ଟ ଡ୍ରିଙ୍କସର ଯେଉଁ ଆଜିକାଲି ବହୁତ ଆଡ଼ଭର୍ଟାଇଜ ହେଉଛି କି ପିଇଦେଲେ ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇଯିବେ, ହଁ, କିଛି ସମୟ ପାଇଁ ଆକ୍ଟିଭ ହେଇଯିବେ ନିଶ୍ଚିତ, ଭଲ ଲାଗିବ, କାରଣ ଏହାର ଟେଷ୍ଟ ମିଠା ମିଠା ଥାଏ ଆଉ ସୋଡ଼ା ଥାଏ, ତ 5 ମିନିଟ୍ ପାଇଁ ତ ନିଶ୍ଚିତ ଭାବରେ ଭଲ ଲାଗିବ। କିନ୍ତୁ ତାପରେ ଏମିତି ଏତେ ଖରାପ ଲାଗିବ, ମାନେ ଯେମିତିକି ଦେହଟା ଆପଣଙ୍କର ଭାରି ଭାରି ଲାଗିବ, ତାପରେ ସୁଗାର ସ୍ପାଇକ୍ କରିଯିବ। ଯେଉଁମାନଙ୍କ ଡାଇବେଟିସ୍ ଅଛି ସେମାନଙ୍କର ତ ବହୁତ ଅସୁବିଧା ହେବ, ଯେଉଁମାନଙ୍କ ପିଲାମାନଙ୍କର ବି ବହୁତ କ୍ଷତି ହେବ ଆଉ ଭୋକ ମରିଯିବ, ଖାଇବାକୁ ଆଉ କିଛି ଜିନିଷ ଇଚ୍ଛା ହେବନି।
ତ ଯଦି ଆମେ ସେ ଜିନିଷଟାକୁ ଆଭଏଡ଼ କରୁଛେ, ଗୋଟେ ଘରେ କେମିତି ବନେଇକି ପିଇପାରିବା ଗୋଟେ ଡ୍ରିଙ୍କ ଯୋଉଟାକି ଆମକୁ ଭଲ ବି ଲାଗିବ?
ଆଚ୍ଛା, କୋଲ୍ଡ ଡ୍ରିଙ୍କସ୍ ର କ'ଣ ଅଲ୍ଟରନେଟ୍ ହେଇପାରେ? ଯେମିତିକି ଆପଣ ଘରୁ ବାହାରୁଛନ୍ତି, ନିଶ୍ଚିତ ଭାବରେ ପାଣି ବୋଟଲଟିଏ ଆପଣଙ୍କ ବ୍ୟାଗରେ ନେଇକି ଯାଆନ୍ତୁ, ଯେଉଁଥିରେ କି ପାଣି ଆପଣଙ୍କର ସଫିସିଏଣ୍ଟ ମିଳିବ। ଆଉ ଯଦି ବାହାରେ ଆପଣଙ୍କର ଶୋଷ ଲାଗୁଛି, କ'ଣ ପିଇବେ? ପଇଡ଼ ପାଣି ପିଇବେ, ନହେଲେ ବଟର ମିଲ୍କ ପିଇବେ, ଲେମ୍ବୁ ପାଣି ପିଇବେ, ଏଇଭଳିଆ ଆଖୁ ରସ ପିଇପାରିବେ। ଏଇସବୁ ଜିନିଷ ଆପଣ ଯଦି ଚଏସ୍ କରିବେ, ତ ବଟଲରେ ଯେଉଁ ପ୍ୟାକ୍ ହେଇକି ଜୁସ୍, କୋଲ୍ଡ ଡ୍ରିଙ୍କସ୍ ଆସୁଛି, ତା ଅପେକ୍ଷା ନିଶ୍ଚିତ ଭାବରେ ବହୁତ ଭଲ ଆଉ ବହୁତ ଆପଣଙ୍କ ବଡି ପାଇଁ ବହୁତ ଭଲ ରହିବ।
ଆଉ ମ୍ୟାମ୍, ଯେତେବେଳେ ଆମେ ଡ୍ରିଙ୍କ ବିଷୟରେ ଚିନ୍ତା କରୁଛେ, ସେତେବେଳେ ଗୋଟେ କନଫ୍ୟୁଜନ୍ ଆସେ, କଫି ଆଉ ଚା ଭିତରେ କୋଉଟା ଶରୀର ପାଇଁ ଉପକାରୀ?
ଚା ଆଉ କଫି ବିଷୟରେ କହିବି କି ଯାହା ଏ ଦୁଇଟା ଯାକ ଜିନିଷ ଆମର ଷ୍ଟିମୁଲାଣ୍ଟ, ମାନେ ଆମକୁ ଯେତେବେଳେ ଥକା ଲାଗେ, ନିଦ ଲାଗେ କି ଆମକୁ ଲାଗେ କି ଏବେ କାମ କରିବାକୁ ଇଚ୍ଛା ହେଉନି, ତ ଆମେ ସେଇ ସମୟରେ ଚାହା କିମ୍ବା କଫି ପିଉ। ତ ଚାହାଠୁ କଫିରେ କ୍ୟାଫେନ୍ଟା ବେଶୀ ଥାଏ। ତ କଫି ବିନ୍ରୁ କଫି ବାହାରେ, ଯେହେତୁ କଫି ବିନ୍ରେ କ୍ୟାଫିନ୍ଟା ବେଶୀ ଥାଏ, ତ ସେଇଟା ଟ୍ରିଗର କରେ, ମାନେ ଜଲ୍ଦି ଆମକୁ ଆକ୍ଟିଭ କରିଦିଏ, ଆମର ନର୍ଭସ୍ ସିଷ୍ଟମକୁ ଜଲ୍ଦି ଆକ୍ଟିଭ କରେ, ଯେଉଁଥିରେ କଫି ପିଇଲେ ଆମକୁ ଜଲ୍ଦି ଭଲ ଲାଗେ, ମାନେ ବେଶୀ ଭଲ ଲାଗେ ସାଙ୍ଗେ ସାଙ୍ଗେ, ଆଉ କିଛି ସମୟ ପରେ ସେ କ୍ରାଶ୍ କରେ ଆଉ ଆପଣ 15-20 ମିନିଟ୍ ପରେ ପୁଣି ଯେମିତି ଲାଗୁଥିଲା ସେମିତି ଲାଗିବ। କିନ୍ତୁ ଚାହାଟା ଯେଉଁ ଅଛି ସେଥିରେ କମ୍ ଥାଏ କ୍ୟାଫିନ୍, ଆଉ ଏଇଟା ପିଇଲେ କିଛି ସମୟ ପାଇଁ, ମାନେ କହିବି କଫି ପିଇବାଠୁ ଚାହା ପିଇଲେ କିଛି ସମୟ ବେଶୀ ସମୟ ପାଇଁ ଆପଣଙ୍କୁ ଟିକେ ତାଜା ଫିଲ୍ ହେବ।